ଗ୍ୟାସ୍ ପାଇଁ ଭିଡ଼, ପେଟ ଲୋକଙ୍କର ଯେତେବେଳେ ସର୍ଟ ହେଇଯାଏ, ସେଭିଂ କରି ରଖନ୍ତି। ତେଣୁ ଭିଡ଼ ହେଇଗଲାଣି ଚାରିଆଡ଼େ, ହାହାକାର ପଡ଼ିବ, ଭୟଙ୍କର ପରିସ୍ଥିତି ହବ, ସବୁ ରେଟ୍ ବଢ଼ିଯିବ, ଖାଦ୍ୟଠୁ ଆରମ୍ଭ କରି ଯାନବାହନ ସବୁ ରେଟ୍ ବଢ଼ିଯିବ, ଭୟଙ୍କର ପରିସ୍ଥିତି ସୃଷ୍ଟି ହବ ପୃଥିବୀରେ। କାହା ପାଟି ଖୋଲୁନି, କାହା ପାଟି ଖୋଲୁନି, ଅଲାଜୁକ ଗୁଡ଼ାକ। ବଡ଼ ଦୁଃଖଦାୟକ ଘଟଣା। ଭାରତର ଚିତ୍ର, ପୃଥିବୀର ଚିତ୍ର ଦେଖି ଭୟଙ୍କର ଡର ଲାଗିଲାଣି। ଆଉ ନୁହଁ, ଆଉ କଣ? କାହା ପାଟି ଖୋଲୁଛି? କାହାର? ଚାଇନା ରାଷ୍ଟ୍ରପତି କିଛି କହିଲା? ସମସ୍ତେ। ଆଉ ଏ ତ ଦାଢି ଖାଲି ଛତୁ ଖାଇକି ଚିକଣ କରୁ କରୁ ଯାଉଛି ନରେନ୍ଦ୍ର ମୋଦି। ଆଉ କଣ ସେଥିରୁ ମିଳିବ? ଇଏ ଆଉ ଦେଶ ବୁଲିବେ? ଇଏ ଟୁରିଷ୍ଟ, ଇଏ ଟୁରିଷ୍ଟ, ନରେନ୍ଦ୍ର ମୋଦି ଟୁରିଷ୍ଟ। 92ଟା ଦେଶ ବୁଲିଲାଣି। ତା ବୋପା ଅଜା କାଳେ ଆଳୁ ଚାଷ ନଥିଲା, ଖାଇଯା ଖାଇଯା ଖାଇଯା, ନେଇଯା ନେଇଯା। ଦୁଃଖଦାୟକ ଘଟଣା। 8 ତାରିଖରେ ବିଶ୍ୱ ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ ହରିରାଜପୁର ସୋମନାଥ ଦେବଙ୍କ ମେଳଣ। ମୋ ଗାଁ ଠାକୁର ସେଠି ସେକେଣ୍ଡ ଥାନାପତି। ହରିରାଜପୁର ଗାଁ ବିରାଟ ଗାଁ, ସୋମନାଥ ହେଲେ ଥାନାପତି। କୁସୁମାଟି ଛଣହର ମୋ ଗାଁ, ସେଠି ହେଲେ ଗତିଶ୍ୱର ସେକେଣ୍ଡ ସେନାପତି, ଥାର୍ଡ ହେଲେ କନ୍ତିଆ ବାଲୁଙ୍କେଶ୍ୱର। 250 ଦୋଳ ସେଠି ଆସେ, 250 ଗାଁରୁ ଆସେ ପ୍ରସେସନ, ଠାକୁରମାନେ ଆସନ୍ତି, ଭୋଗ ଖାଆନ୍ତି, 4 ଦିନ ରୁହନ୍ତି, ନାଚ ଗୀତ ସଂକୀର୍ତ୍ତନ, ବଜାର ଘାଟ। ଆମ ଓଡ଼ିଶାର ଗୋଟେ ଫେମସ। ଏତେ ବାଣ ପୃଥିବୀରେ କୋଉଠି ଫୁଟେନି, ସବୁ ଯାଚିଲା ବାଣ। କାହାର ପୁଅ ହବ, ସେ ବାଣ ଦବ, ଦି ଗଛ ଦେଇଛି। କାହାର ପେଟ ଭଲ ହେଇଗଲା, ରୋଗ ଭଲ ହେଇଗଲା। ଏସବୁ ଠାକୁରଙ୍କୁ ଯଚା ବାଣ, କିଣା ବାଣ ନୁହଁ। ଏତିକି ବାଣ ଲୋକ ସେ ସୋମନାଥଙ୍କର ଏତେ ପାୱାର, ସବୁ ଭଲ ହେଇ କିଏ ଚାକିରି ପାଇ, କିଏ ଭଲ ରେଜଲ୍ଟ ପାସ୍ କରିକିରି ସବୁ ବାଣ ଦେଇଥିବେ, ଫୁଟିବ କାଲି। ମୋତେ ନିମନ୍ତ୍ରଣ କାଲି ସେ ମେଳଣରେ 14ଟା ହଉଛି ଏଥର ମେଲୋଡି, ମୋତେ ହେଇଛି 11ଟା। ମୁଁ ଆଗରୁ ଯାଏ 50-60 ବର୍ଷ ହେଲାଣି 3ଟା ପଢି ପଢିକି ମୁଁ 11ଟା କାଲି ମେଲୋଡିରେ ଚଢିବି, ଦି ଦି ପଦ ଭାଷଣ ଦେବି। ଓଡ଼ିଶାବାସୀ ଜନସାଧାରଣ, ଫରେନରୁ ବି କାଲି ଆସିବେ ବହୁତ ଲୋକ ବାଣ ଦେଖିବା ପାଇଁ, ପ୍ରସନ୍ନ ଦେଖିବା ପାଇଁ। ଫେମସ ଯାତ୍ରା ହରିରାଜପୁର ମେଳଣ। ତା 4 ଦିନ ପରେ କନ୍ତିଆ ମେଳଣ, ଏ କୁସୁମା ସରି କୁଦିଆରି ମେଳଣ, ତା 5 ଦିନ ପରେ କୁସୁମାଟି ମେଳଣ, ତା 10 ଦିନ ପରେ କନ୍ତିଆ ମେଳଣ ଆମର ଲାଗିଲା। ମୁଁ ଏଇନା 3ଟା ମେଳଣରୁ ଆଉଛି। ଗୋଟେ ହଉଛି ଆମର ବାଛରା ମେଳଣ, ଗୋଟେ ହଉଛି ଆମର ବେଳାପନ୍ଦରୀ ମେଳଣ, ଗୋଟେ ହଉଛି ବଗେଇଟା ମେଳରୁ ଖୋର୍ଦ୍ଧାର ବଗେଇଟା, ମୋ ନିର୍ବାଚନ ଭଳି ସବୁ। ଫେର ଉପରେ ଯିବି 3ଟା ମେଳ। ଏଇନା ମେଳଣ ସିଜିନ୍, ବୈଶାଖୀ ମେଳା, ସହରସାହି ମେଳା, ଅଷ୍ଟପହରୀ, ଆମ ଓଡ଼ିଆ ଟୋକାଙ୍କର କ୍ରିକେଟ, ଆଦିବାସୀ ଟୋକାଙ୍କର ଫୁଟବଲ, ମୁସଲମାନଙ୍କର ଭଲିବଲ। ମୁଁ ସବୁଟାକୁ ଯାଏ। ସମସ୍ତେ ମୋତେ ଡାକନ୍ତି, ସ୍ନେହ ଦିଅନ୍ତି, ମୁଁ ଯାଏ, ସ୍ନେହ ଦିଏ, ଆସେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।